ମେଳାରୁ ଆଜି ଠୁଙ୍ଗା ପୁରୀ ଆଣି ପୁରା ଲସ୍ ହେଇଗଲା। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ବାଲିଯାତ୍ରା ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା, ବାଲିଯାତ୍ରା ଭିଡ଼ିଓ କାହିଁକି ପଡ଼ିଲାନି, ବାଲିଯାତ୍ରା ଯାଇନଥିଲ ନା କଣ?
ସେଥିପାଇଁ
ହେଲେ ରହିଯାଇଥିଲି।
ଟିକେ ବ୍ୟସ୍ତ
ଆଉ ଚାଲନ୍ତୁ, ଆଜି ବୁଲେଇ ଆଣିବି ଆମ ଘର ପାଖରେ ପଡ଼ିଥିବା ମୀନା ବଜାର। 150-200 ଟଙ୍କାର ଚପଲଠୁ ଆରମ୍ଭ କରିକି 10 ଟଙ୍କିଆ ହରେକ ମାଲ ଯାଏ, ଯାହା ଆପଣମାନେ ଖୋଜିବେ ସବୁ ଥିଲା।
ମୀନା ବଜାରର
ଅର୍ଥ ମାନେ ସବୁ ଛୋଟରୁ ବଡ ଜିନିଷ ଯାଏ ସବୁ ଜିନିଷ ସେଠି ପଡିଥିବ। ଆଉ ଦେଖନ୍ତୁ, ଏଇ କୁନି କୁନି ସଫ୍ଟ ଟଏଜ କେତେ ସୁନ୍ଦର ଲାଗୁଛି। ମେଳାକୁ ଯାଇଛେ ମାନେ ଟିକେ ଦୋଳି ଆଡୁ ବୁଲି ଆସିବା ନା। ଚାଲନ୍ତୁ ଦେଖିବା କଣ କଣ ସବୁ ଡେଞ୍ଜରିୟସ ଦୋଳି ପଡିଛି। ମତେ ସିନା ଦେଖୁଛନ୍ତି ମୁଁ ଓକେ କରିଦଉଛି, ହେଲେ ସେଇଥିରେ ଯଦି ବସିବି, ଯୋଉ ଦି ଖଣ୍ଡ ହାଡ ମୋର ଅଛି, ସେଇ ଦି ଖଣ୍ଡ ହାଡ ମଧ୍ୟ ଆଉ ପଡିଥିଲା, ଯାହାର ନାଁ ମତେ ଜଣା ନାହିଁ।
ଭେରାଇଟି ଭେରାଇଟି ସବୁ ଦୋଳି କେତେ କ୍ୟୁଟ କ୍ୟୁଟ
ଏତେ ବୁଲାବୁଲି କଲେଣି, ଭୋକ ତ ଲାଗିବ ନା। ମେଳାରେ ଫାର୍ଷ୍ଟ ପ୍ରାୟୋରିଟି ହଉଛି କଟଲେଟ୍ ଆଉ ମଥୁରା କେକ୍, ଯୋଉଟାକୁ ଆମେ ଆଗେ ପ୍ରଥମେ ଯାଇକି ଖାଇ ଦେଇଥିଲୁ।
ତାପରେ ମୋର କିଛି ଜୁଏଲାରୀ ସବୁ ପସନ୍ଦ ଆସିଥିଲା, ଏମିତି ନର୍ମାଲି ଭଲ ଲାଗୁଥିଲା, କମ ଆଣିଦେଇଥିଲି
ତାପରେ ମୁଁ ଘରେ ଖାଇ ବୋଲି ଠୁଙ୍ଗା ପୁରୀ ଆଉ ମଟର ସୁପ୍, ଯୋଉଟା କି ପୁରା ପୁରୀ ବେକାର ଆଉ ଆମ୍ବିଳା ଥିଲା। ବିଶ୍ୱାସ କରନ୍ତୁ, ମତେ ଏତେ ରାଗ ଲାଗୁଥିଲା, ଇଚ୍ଛା ହଉଥିଲା ସାଙ୍ଗେ ସାଙ୍ଗେ ନେଇ ଫେରିବା ପାଇଁ। ଏମିତି ଖରାପ ଜିନିଷ
ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ ଗୋଟେ ହଉ।